ଶାନ୍ତି ଶାନ୍ତି ଭବ, ବିଶ୍ୱ ଶାନ୍ତି ଭବ। ହଁ, ପୃଥିବୀରେ ସବୁ କିଛି ଶାନ୍ତିରେ ରହିବାକୁ ଚାଲିଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ। ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ମା ଅମରେଶ୍ୱରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ଉଦଯାପିତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ଗାଁରେ ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିଲା ମା ଅମରେଶ୍ୱରୀଙ୍କ ବିଶ୍ୱ ଶାନ୍ତି ମହାଯଜ୍ଞ। ପ୍ରଥମ ଦିନରେ ମାଙ୍କ ଯଥାବିଧି ପୂଜାର୍ଚ୍ଚନା, ଅଙ୍କୁରାରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଗୀତା ପାଠ, ଚଣ୍ଡୀ ପାଠ, ହନୁମାନ ପୂଜା, ଯଜ୍ଞାରମ୍ଭ, ଆହୁତି, ଭୋଗଲାଗି ଆଦି ରୀତିନୀତି ସମ୍ପନ୍ନ ହୋଇଥିଲା। ଦ୍ୱିତୀୟ ଦିନରେ ମାଙ୍କ ଷୋଡ଼ଶ ଉପଚାର ପୂଜା, ଗୀତା ଯଜ୍ଞ ସମେତ ଯଜ୍ଞ କର୍ମ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ଯଜ୍ଞ ଦେବତାଙ୍କ ନଗର ପରିକ୍ରମା, ପୂଜାର୍ଚ୍ଚନା ଓ ରାତିରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା।
ତ୍ରୈଦିନ ବ୍ୟାପୀ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମାଆଙ୍କର ଯଜ୍ଞ ଅନୁଷ୍ଠାନ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଅଛି। ତୃତୀୟ ଦିବସରେ ପ୍ରାତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ପରେ ପରେ ଚଣ୍ଡୀପାଠ, ଗୀତା ପାଠ, ବିଷ୍ଣୁ ସହସ୍ରନାମ ପାଠ ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା, ଯଜ୍ଞନାରାୟଣଙ୍କର ଷୋଡ଼ଶୋପଚାର ପୂଜା ଏବଂ ବର୍ତ୍ତମାନ ଆମର ହବନ କର୍ମ ଚାଲୁଅଛି ଏବଂ ରାତ୍ର 10 ଘଣ୍ଟା 15 ମିନିଟ୍ ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ହେଉଛି 3 ଦିନର ମାଆଙ୍କର ଯଜ୍ଞ ଅନୁଷ୍ଠାନର ନୀତିକ୍ରାନ୍ତି।
ପ୍ରାୟ ମନ୍ଦିରକୁ ପ୍ରତିବର୍ଷ 1992-93 ମସିହାରୁ ମୁଁ ମନ୍ଦିରକୁ ପ୍ରତ୍ୟହ ଆସେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠାରେ ଯଜ୍ଞ ହେଉଛି। ପଣା ସଂକ୍ରାନ୍ତି ଠାରୁ 3 ଦିନ ବ୍ୟାପୀ ଯଜ୍ଞ ହୁଏ। ବହୁ ଜନସମାଗମ ବି ହୁଏ, ବହୁତ ଲୋକ ଆସନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ପ୍ରାୟ 5 ଖଣ୍ଡ ଗ୍ରାମର ଅଧିବାସୀମାନଙ୍କୁ ଏଇ ଯଜ୍ଞ ଏଇଠାରେ ଦେଖିବାକୁ ମିଳେ। ଯିଏ ଯାହା ମାନସିକ କରନ୍ତି, ପ୍ରାୟ ମା ଯାହା କହନ୍ତି, ମାନେ କରୁଣାମୟୀ, ଏତେ କରୁଣା ତାଙ୍କର, ଯିଏ ଯାହା ଇଚ୍ଛା କରନ୍ତି ତାଙ୍କର ତାହା ଇଚ୍ଛା ପୂରଣ ହୁଏ।
ପୂଜକ ଓ ସହଯୋଗୀମାନେ ଯଜ୍ଞ କର୍ମ ସମ୍ପାଦିତ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସମାରୋହ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଙ୍କ ଦର୍ଶନ ସହ ପ୍ରବଚନ ଶୁଣିବା ଲାଗି ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପାଲାଭ କରିଥିଲେ। ସ୍ଥାନୀୟ ଉତ୍ତର ଶାସନ, ଦୁବଗଡ଼ିଆ, ନାଉପାଳ ଗ୍ରାମବାସୀ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମା ଅମରେଶ୍ୱରୀ ମହାଯଜ୍ଞ ଏ ବର୍ଷକୁ ଲଗେଇକିରି ପ୍ରାୟ 54 ବର୍ଷ ହୋଇଗଲାଣି। ଅତି ଆନନ୍ଦର ସହିତ ବହୁ ଲୋକ ସମାଗମରେ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ମାଆଙ୍କର ବହୁତ କିମ୍ବଦନ୍ତୀ ରହିଛି। ଲୋକମାନେ ଯାହା ସବୁ ମାନସିକ କରିଥାନ୍ତି, ପ୍ରତିବର୍ଷ ସେମାନେ ତା'ର ଉପକାର ମଧ୍ୟ ପାଇଥାନ୍ତି। ତେଣୁ ପ୍ରାୟ 5000 10,000 ଲୋକ ଏହି ଯଜ୍ଞରେ ସମାଗମ 3 ଦିନ ଧରି ହୁଅନ୍ତି। ଏହି ଯଜ୍ଞଟି 3 ଦିନ ଧରି ହୁଏ। ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ଆଜି 3 ଦିନ ଧରି ଆଜି ହେଉଛି। ଆଜି ତାର ପୂର୍ଣ୍ଣାହୁତି ଦିବସ ବା ଶେଷ ଦିବସ। ଆଜି ପ୍ରାୟ 5-10 ହଜାର ଲୋକ ସମାଗମ ହେବେ। ଆନନ୍ଦ ବଜାରରେ ମଧ୍ୟ ସମସ୍ତ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଜଣାଣ, ପାଲା, ପ୍ରବଚନ, ସୁନାମଧନ୍ୟ ପ୍ରବଚକମାନେ ପୁରୀ ଅଞ୍ଚଳମାନଙ୍କରୁ ଆସନ୍ତି, ଭଲ ଭଲ ପ୍ରବଚନ ଶୁଣାନ୍ତି। ଲୋକମାନେ ଆନନ୍ଦର ସହିତ ଏହି ପ୍ରବଚନ ଶୁଣନ୍ତି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।